ମାଣ୍ଡିଆ ଲଡୁ ବା ମାଣ୍ଡିଆ ସିମିଳି, ଯେଉଁଟାକି ଦେହ ପାଇଁ ବହୁତ ହିତକର ଆଉ ବନେଇବା ବହୁତ ସହଜ, ବହୁତ କମ୍ ସାମଗ୍ରୀରେ ମଧ୍ୟ ହେବ। ଯେଉଁଥିପାଇଁ କି ମୁଁ ନେଇଛି ବାଦାମ ଭଜା, ଗୁଡ଼ ଆଉ ମାଣ୍ଡିଆର ଚୁନା, ସବୁ ସମାନ କ୍ୱାଣ୍ଟିଟିର। ବର୍ତ୍ତମାନ ଗୋଟେ ମିକ୍ସିଂ ବାଉଲ୍ ନେଇଯିବା ଆଉ ସେଥିରେ ମାଣ୍ଡିଆର ଚୁନା ରଖିବା ଆଉ ସେମ୍ ବାଉଲରେ ପାଣି ନେବେ, ଯେଉଁଟାକି ଆପଣଙ୍କର ଗୋଟେ କମ୍ରୁ 2-3 ଚାମଚ ପାଣି କମ୍ ରହିବ, ମାନେ 3/4 ପାଖାପାଖି। ଆଉ କନସିଷ୍ଟେନ୍ସି ଏମିତି ରହିବ। ଦେଖନ୍ତୁ, ଯେମିତି ହାତରେ ଆପଣ ଗୁଳା କଲେ ଗୁଳା ହେଉନଥିବ, କିନ୍ତୁ ଟିକେ ପାଣିଆ ରହୁଥିବ। ଆଉ ତାକୁ ଏମିତି ଗୋଟେ ତାୱା ନେଇକି, ତାୱା ଗରମ ହେଲା ପରେ ତାକୁ ଏମିତି ରୁଟି ଭଳିଆ ତାକୁ ଏମିତି ମାଡ଼ି ମାଡ଼ି ଦେବେ ଆଉ ତା ଉପରେ ଘିଅ ହିଁ ଲଗେଇବେ। ଆଉ ଘିଅ ଲଗେଇକି ଆପଣ ଦୁଇ ସାଇଡ଼କୁ ଭଲସେ ଭାଜିବେ ଟିକେ କଡ଼ା କରିକି। ଆଉ ଏବେ ଦେଖନ୍ତୁ, ଏଇ ଟାଇପ୍ର ରହିବ। ଏବେ ସେମ୍ ପ୍ୟାନ୍ରେ ଆପଣ ଯେଉଁ ଗୁଡ଼ ରଖିଥିଲେ, ଗୁଡ଼କୁ ପକେଇକି ଅଳ୍ପ ଟିକେ ପାଣିରେ ଜଷ୍ଟ ଗୁଡ଼ ଆଉ ପାଣିରୁ ମିଶେଇବେ, ତାକୁ ତାର ବନେଇବାର ନାହିଁ। ଆଉ ଏପଟେ ଯେଉଁ ମାଣ୍ଡିଆର ରୁଟି ବନେଇଥିଲେ, ତାକୁ ଏମିତି ଖଣ୍ଡ ଖଣ୍ଡ କରିଦେବେ ଆଉ ତା ସହିତ ଗୋଟେ ଗୁଜୁରାତିକୁ ଏମିତି ଖଣ୍ଡ କରିକି ପକେଇକି ତାକୁ ଗ୍ରାଇଣ୍ଡ କରିଦେବେ। ଆଉ ତାର ଟେକ୍ସଚରଟା ଏମିତି ରହିବ ଆପଣଙ୍କର। ଦେଖନ୍ତୁ, ମୁଁ ଯେମିତି ଆପଣଙ୍କୁ ଦେଖାଉଛି ଭିଡ଼ିଓରେ, ତାର ଟେକ୍ସଚରଟା ଆପଣଙ୍କର ସେମିତି ରହିବ। ଆଉ ଏବେ ଯେଉଁ ମୁଁ ଭଜା ବାଦାମଟା ରଖିଥିଲି ଆଗରୁ, ସେଇଟାକୁ ଆପଣ ଗ୍ରାଇଣ୍ଡ କରିଦେବେ। ଆଉ ସେଇଟା ବି ପୁରା ପାଉଡ଼ର କରିବେନି, ଏମିତି ଯେମିତି ଖାଇଲା ବେଳେ ପାଟିରେ ଗୋଟା ଗୋଟା ହେଇକି ଟିକେ ଲାଗୁଥିବ, ଅଧା ପାଉଡ଼ର ହେଇଥିବ ଆଉ ଅଳ୍ପ କେତେଟା ଖଣ୍ଡ ଖଣ୍ଡ ରହୁଥିବ। ଏସବୁକୁ ମାଣ୍ଡିଆ ସହିତ ମିଶାଇ ଦେବେ। ଆଉ ଯେଉଁ ଗୁଡ଼ଟାକୁ କରିଥିଲେ, ତାକୁ ବର୍ତ୍ତମାନ ଥଣ୍ଡା ହେଇଯାଇଛି, ତାକୁ ଏସବୁ ତିନିଟା ଯାକକୁ ଆପଣ ମିଶାଇ ଦେବେ। ମାନେ ମାଣ୍ଡିଆର ରୁଟି ଯେଉଁ କରିଥିଲେ, ଗୁଡ଼ ମିଶ୍ରଣଟା ଆଉ ରହିଲା ଆମର ଯେଉଁ ବାଦାମ ଭଜାଟା, ସବୁକୁ ଭଲସେ ମିଶାଇକି ଏମିତି ଗୋଲ ଗୋଲ କରିଦେବେ। ଆକୁ ଆପଣ ଏୟାରଟାଇଟ୍ କଣ୍ଟେନରରେ ରଖିକି ଆରାମସେ ଖାଇପାରିବେ। ଯଦି ଫ୍ରିଜରେ ରଖୁଛନ୍ତି, ତାହେଲେ ଆପଣଙ୍କର ମାନେ ବାଦାମ ଭଜାଟା ନା ଟିକେ ସିପିଲା ସିପିଲା ଭଳିଆ ଲାଗିବ। ଯଦି କେବେ ପାଣିଆ ହେଇଯାଏ, ଗୁଡ଼ ଭାଗ ଅଧିକ ହେଇଯାଏ, ତାହେଲେ ଭଜା ବୁଟ ଡାଲିକୁ ଗ୍ରାଇଣ୍ଡ କରିକି ସେ ମିକ୍ସଚରରେ ମିଶାଇକି ଆପଣ କନସିଷ୍ଟେନ୍ସି ଆଡ଼ଜଷ୍ଟ କରିପାରିବେ।